ତୃତୀୟ ଶ୍ରେଣୀର ସରସ୍ୱତୀ ଗଣିତ ମାଳାର ପୂର୍ବ ପାଠର ଆଲୋଚନା 7 ନମ୍ବର ଆଉ 8 ନମ୍ବରଟି କରିବା। 7 ନମ୍ବର ପ୍ରଶ୍ନ କ'ଣ ଅଛି ନା, 9ଟି ଗାଈ ଓ 8ଟି ବଗର ଗୋଡ଼ ମିଶି କେତେ? ଦେଖିବା 7 ନମ୍ବର କ'ଣ ହେବ। ଆମେ ସମସ୍ତେ ଜାଣିଛନ୍ତି କ'ଣ ନା, ଗୋଟିଏ ଗାଈର କେତୋଟି ଗୋଡ଼? ଗୋଟିଏ ଗାଈର ସମାନ 4ଟି ଗୋଡ଼, 4ଟି ଗୋଡ଼। କେତୋଟି ଗାଈ ଦେଇଛି ଆମର? 9ଟି ଗାଈ। ତାହେଲେ ଏଠି କ'ଣ କରିବା? 9ଟି ଗାଈର କ'ଣ କରିବା ନା ସମାନ କ'ଣ କରିବା? ଅଧିକା ହେବ ନିଶ୍ଚୟ। ତେଣୁ 9 ଗୁଣନ 4, 9 ଚଉ କେତେ? 36ଟି ଗୋଡ଼। କେତୋଟି ଗାଈର? ନା 9ଟି ଗାଈର 36ଟି ଗୋଡ଼ ହେଲା। ପୁଣି କ'ଣ ଦେଲା? 8ଟି ବଗର ଗୋଡ଼ କେତେ? ତାହେଲେ ଗୋଟିଏ ବା ଏକଟି ବଗର ଗୋଡ଼ କେତୋଟି? ଗୋଡ଼ ସମାନ 2ଟି ହେଲା। ତାହେଲେ ବଗ କେତୋଟି? 8ଟି। 8ଟି ବଗର ଗୋଡ଼ ସେ ସମାନ କ'ଣ କରିବା ନା 8 ଗୁଣନ 2 ହେଲା, 8 ଦୁଣେ 16ଟି ଗୋଡ଼, 16ଟି ଗୋଡ଼। ମାଗିଛି ମିଶି କେତୋଟି ଗୋଡ଼। ତାମାନେ ଇଏ ଯେଉଁ ଗାଈର 9ଟି ଗାଈର ଗୋଡ଼ ଆଉ 8ଟି ବଗର ଗୋଡ଼ ମିଶି କେତେ? ତାହେଲେ କ'ଣ କରିବା ନା 36ଟି ଯୁକ୍ତ 16ଟି ହେଲା। ତାହେଲେ କ'ଣ କରିବା? 6 6 12ରୁ 2 ହେଲା 1 4 1 5, 52ଟି ଗୋଡ଼ ହେଲା, 52ଟି ଗୋଡ଼। ଅତଏବ ତାହେଲେ କ'ଣ କରିବା? 9ଟି ଗାଈ ଓ 8ଟି ବଗର ଗୋଡ଼ ମିଶି 52ଟି ହେଲା, ମିଶି 52ଟି ହେଲା। ଅତଏବ ଉତ୍ତର ହେଇଗଲା ଆମର 7 ନମ୍ବର ପ୍ରଶ୍ନର ସମାଧାନ ହେଲା। ବର୍ତ୍ତମାନ 8 ନମ୍ବରଟି କରିବା। ଦେଖ, 8 ନମ୍ବରରେ କ'ଣ ଅଛି ନା ମଧୁ, ସାଧୁ ଓ ମଦନର ବୟସ, ବର୍ତ୍ତମାନର ବୟସ ମାନେ ଏବେ ଚାଲିଛି ଯେଉଁ ବୟସ କେତେ ନା ହେଉଛି 35 ବର୍ଷ ହେଲା। 8 ନମ୍ବର ମଧୁ ଯୁକ୍ତ ସାଧୁ ମିଶି ଅଛି, ତେଣୁ ମିଶାଇଦେବା। ସାଧୁ ଯୁକ୍ତ ମଦନ, ମଦନ କେତେ ବର୍ଷ ବର୍ତ୍ତମାନର ମିଶି କେତେ ଅଛି ନା 35 ବର୍ଷ, 35 ବର୍ଷ ହେଲା। 3 ଜଣଙ୍କର ବୟସ ଅଛି। 6 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? ତାହେଲେ କ'ଣ କରିବା? ପ୍ରତ୍ୟେକଙ୍କର 6 6 ବର୍ଷ ବଢ଼ିବ। ମଧୁର ବି 6 ବର୍ଷ ବଢ଼ିବ, ସାଧୁର ବି 6 ବର୍ଷ ବଢ଼ିବ, ମଦନର ବି 6 ବର୍ଷ ବଢ଼ିବ। ତେଣୁ କେତେ ବର୍ଷ ଆମର ବଢ଼ିବ ନା ପ୍ରତ୍ୟେକ 3 ଜଣ ଅଛନ୍ତି, ତେଣୁ କ'ଣ କରିବା ନା 6 ଗୁଣନ 3 ହେଲା କେତେ ନା 18 ବର୍ଷ ବଢ଼ିବ ହେଲା। 18 ବର୍ଷ ବଢ଼ିବ 3 ଜଣଙ୍କର, 3 ଜଣଙ୍କର, 3 ଜଣଙ୍କର। ତାହେଲେ ମୋଟ ବୟସ ଆମର ବର୍ତ୍ତମାନ କେତେ ନା ବର୍ତ୍ତମାନ ବୟସ ହେଲା, ବର୍ତ୍ତମାନ ବୟସ ଯୁକ୍ତ 6 ବର୍ଷ ପରେ, ବର୍ଷ ପରେ ହେବ କେତେ? ତାହେଲେ ସମାନ କେତେ? 35 ଯୁକ୍ତ 18, 8 18, ତାହେଲେ 8 5 13, 13ରୁ 3 ନେଲା 1, 4 1 5, 53 ବର୍ଷ ହେଲା। ବୁଝିହେଲା?
ପ୍ରତ୍ୟେକଙ୍କର। ଅତଏବ 6 ବର୍ଷ ପରେ ସେମାନଙ୍କର ବୟସ ମିଶି 53 ବର୍ଷ ହେବ, 53 ବର୍ଷ ହେବ। ହେଲା ଉତ୍ତର। ଯେତେ ଜଣ ଦେଇଥାଉ, ଯେତେ ବର୍ଷ ବଢ଼ିବା ପାଇଁ କହିଥିବ, ପ୍ରତ୍ୟେକଙ୍କର ସେତିକି ବର୍ଷ ବଢ଼ିବ ବା କମିବା ପାଇଁ ଦେଇଥିଲେ କମିବ। ଆଉ କିଛି ନାହିଁ ଏ ଗଣିତରେ। 3 ଜଣ ଥାଆନ୍ତୁ, 4 ଜଣ ଥାଆନ୍ତୁ, ଆମେ ସେଇ ହିସାବରେ ଗଣିତ କରିବା। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ ସାକ୍ଷାତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।